ତେବେ ଓଡ଼ିଶାରେ ବଡ଼ ଧରଣର ପ୍ରଭାବ ନଥିଲେ ମଧ୍ୟ ଯେଉଁଗୁଡ଼ିକ ଉପକୂଳ ଜିଲ୍ଲା ରହିଛି, ବାଲେଶ୍ୱର, ଭଦ୍ରକ, ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ରାତି ତମାମ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଜଳେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଜଳେଶ୍ୱରରେ ବର୍ତ୍ତମାନ ସମୟରେ ପାଗ କେମିତି ରହିଛି ଏବଂ ଯେଉଁ ରେମାଲର ପ୍ରଭାବ ଜଳେଶ୍ୱରରେ କେମିତି ରହିଥିଲା? ଓକେ ସୁଶାନ୍ତ, ଆପଣଙ୍କ କଥା ଆମ ପାଖରେ ପହଞ୍ଚି ପାରୁନି ଏବଂ କିଛି ସମୟ ଭିତରେ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିବା, କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ବାତ୍ୟା ରେମାଲ ଯାହା ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁଛି ଏବଂ ଏହି ସମୟରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 135 କିଲୋମିଟର ବେଗରେ ମଧ୍ୟ ପବନ ବହିଥିଲା। ଅନେକ ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି, ଅନେକ ଘର ଭାଙ୍ଗିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏବଂ ଏହାର ଭିତରେ ସବୁଠୁ ବଡ଼ କଥା ଯେ ଓଡ଼ିଶା ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ନ ପଡ଼ିଲେ ମଧ୍ୟ ଯେଉଁଗୁଡ଼ିକ ରହିଛି ଉପକୂଳ ଜିଲ୍ଲାଗୁଡ଼ିକ ରହିଛି, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହିସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ଦିନ ପାଗ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଥିବା ବେଳେ ଆଜିଠୁ ରାଜ୍ୟରେ ପୁଣି ଥରେ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ବାତ୍ୟା ପ୍ରଭାବରେ ଉପୁଡ଼ି ପଡ଼ିଥିବା ବଡ଼ ବଡ଼ ଗଛ ଏବଂ ବିଜୁଳି ଖୁଣ୍ଟକୁ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ମରାମତି କରାଯାଉଛି। ଭୀଷଣ ବାତ୍ୟା ରେମାଲ ଏବେ କ୍ରମଶଃ ଦୁର୍ବଳ ହେବା ସହିତ ଉତ୍ତର ଦିଗକୁ ଗତି କରୁଛି। ତେବେ ସ୍ଥଳଭାଗ ଅତିକ୍ରମ ସମୟରେ ବାତ୍ୟା ରେମାଲ ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶର ଅନେକ ସ୍ଥାନରେ ତାଣ୍ଡବ ରଚିଥିବା ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ମଧ୍ୟ ପଡ଼ି ରହିଛି। ସମୁଦ୍ରରେ ଉଚ୍ଚ ଲହରୀ ଆସୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କ'ଣ ସବୁ କ୍ଷୟକ୍ଷତି ହେଇଛି ଏବଂ ମୃତାହତ ସଂଖ୍ୟା ଏନେଇ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିନି। ଏନ୍ଡିଆର୍ଏଫ୍ର ଟିମ୍ ସେଠି ଉପସ୍ଥିତ ରହିଛନ୍ତି, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ରହିଛନ୍ତି ବାତ୍ୟା ମୁକାବିଲା ପାଇଁ ଏବଂ ପ୍ରଧାନମନ୍ତ୍ରୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବାତ୍ୟାର ସମୀକ୍ଷା କରିଛନ୍ତି। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଜଳେଶ୍ୱରରୁ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଜଳେଶ୍ୱରରେ ପାଗ ବର୍ତ୍ତମାନ ସମୟରେ କେମିତି ଏବଂ ବାତ୍ୟା ରେମାଲର ପ୍ରଭାବ ରାତିରେ କେମିତି ରହିଥିଲା?
ନିଶ୍ଚିତ ଭାବରେ ଯଦି କୁହାଯାଏ, ବାତ୍ୟା ରେମାଲର ପ୍ରଭାବ ମଧ୍ୟ ଭୋଗରାଇ ବା ବାଲେଶ୍ୱର ଅଞ୍ଚଳରେ ପଡ଼ିଥିଲା। କାହିଁକି ନା ରାତି ପାଖାପାଖି ଯେତେବେଳେ ଲ୍ୟାଣ୍ଡଫଲ କରିଥିଲା 11ରୁ 12 ସମୟରେ, ସେତିକି ସମୟରେ ଭୋଗରାଇରେ ବର୍ଷା ଲାଗି ରହିଥିଲା ଏବଂ ଏହା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିଥିଲା। ତେବେ ଯଦିଓ ଆଜି ସକାଳଠୁ ବର୍ଷା ଦେଖିବାକୁ ମିଳିନାହିଁ, କିନ୍ତୁ ପାଗ କୋହଲା ରହିଛି। ପବନ ମଧ୍ୟ ପାଖାପାଖି 20ରୁ 30 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି ଏବଂ ବିଭିନ୍ନ ସ୍ଥାନ ଲାଇନ ମଧ୍ୟ ବିଚ୍ଛିନ୍ନ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ବିଭିନ୍ନ ସ୍ଥାନରେ ପବନ, ଯାହାକି ପବନର ଇଏରେ ଗଛ ଭାଙ୍ଗି ପଡିଛି ଏବଂ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ମଧ୍ୟ ଘଟିଛି। ଅର୍ଥାତ୍ ଯଦି କୁହାଯାଏ ସାମାନ୍ୟ କ୍ଷୟକ୍ଷତି ଘଟିଛି, ଯୋଉଥିପାଇଁ କି ଲାଇନ ମଧ୍ୟ ବିଚ୍ଛିନ୍ନ ହେଇ ରହିଛି। ଅର୍ଥାତ୍ ଯେତେବେଳେ କାଲି ରାତି ପ୍ରାୟ 11ଟା ସମୟରେ ଯେତେବେଳେ ଲ୍ୟାଣ୍ଡଫଲ କରିଥିଲା, ସେତିକି ସମୟରେ ବର୍ଷା ମଧ୍ୟ ଅତ୍ୟଧିକ ରହିଥିଲା ଏବଂ ଏହା ସହିତ ପବନର ବେଗ ମଧ୍ୟ ଯାହାକି ଅଧିକ ରହିଥିଲା। ଏବଂ ସକାଳୁ ଆଜି ଦେଖିବା ଯେ ପାଗ କୋହଲା ରହିଛି ଏବଂ ସାମାନ୍ୟ ପବନ ମଧ୍ୟ ବହୁଛି।
ସୁଶାନ୍ତ, ଜଳେଶ୍ୱରରେ କିଛି କ୍ଷୟକ୍ଷତିର ଖବର, ଗଛ ଉପୁଡ଼ି ପଡ଼ିଥିବା ବା ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବାର କିଛି ଚିତ୍ର?
କେବଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ରହିଛି, କୋଷ୍ଟାଲ କିଛି ଏରିଆ ରହିଛି, ସେ ଏରିଆରେ ଦେଖିବା ଯେ କିଛି ଗଛ ଉପାଡ଼ି ପଡିଛି ଏବଂ ଇଲେକ୍ଟ୍ରିକ ପୋଲ ମଧ୍ୟ କିଛି ସାମାନ୍ୟ ଧରଣର ଯାହାକି ଉପାଡ଼ି ପଡିଛି ବୋଲି ଯାହା ନଜରକୁ ଆସିଛି। ହେଲେ ଭିତର ଅଞ୍ଚଳର କୌଣସି କିଛି ସେମିତି ପ୍ରଭାବ ପଡିନାହିଁ।
ଆଚ୍ଛା ସୁଶାନ୍ତ, ଜଳେଶ୍ୱର ଯେହେତୁ ପଶ୍ଚିମବଙ୍ଗର ନିକଟବର୍ତ୍ତୀ, ତେବେ ସେଠୁ କିଛି ଖବର ମିଳିପାରୁଛି ଯେ ସେଠି କ'ଣ ସ୍ଥିତି?
ଦେଖନ୍ତୁ, ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହେଇଥିବାର ଯାହା ସାମ୍ନାକୁ ଆସୁଛି, ଅର୍ଥାତ୍ ବଡ ବଡ ଗଛ ପଡିବା, ରାସ୍ତା ଅବରୋଧ ହବା ଏବଂ ଏହା ସହିତ ପାଣି ମଧ୍ୟ ବିଭିନ୍ନ ସ୍ଥାନରେ ମାଡ଼ ହବା ଏବଂ ଯୋଉ ସମୁଦ୍ରବର୍ତ୍ତୀ ଦୀଘା ଅଞ୍ଚଳ ରହିଛି, ସେଇ ଦୀଘା ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟିଛି ବୋଲି ଯାହା କୁହାଯାଉଛି। ଅର୍ଥାତ୍ କାଲି ରାତି ଠାରୁ ଏପର୍ଯ୍ୟନ୍ତ ଲାଇନ ସମ୍ପୂର୍ଣ୍ଣ ଭାବରେ ନିରବିଚ୍ଛିନ୍ନ ଭାବରେ ବନ୍ଦ ରହିଛି ଏବଂ ଏହା ସହିତ ସେଠାକାର ରେଲୱେ ଷ୍ଟେସନ ଯଦି କହିବା, ଟ୍ରେନ ମଧ୍ୟ ବାତିଲ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ବଡ ବଡ ଟାୱାର ରହିଥିବ, ସେ ଟାୱାର ମଧ୍ୟ ସାମାନ୍ୟ ଧରଣର ବଙ୍କା ହେବା ବା ରାସ୍ତା ଅବରୋଧ, ଗଛ ପଡି ରାସ୍ତା ଅବରୋଧ ହେବା, ଏଇ ମଧ୍ୟ ଘଟଣା ମଧ୍ୟ ସାମ୍ନାକୁ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।